ବର ବୋଲି।
ମିଥ୍ୟା ବର ବୋଲି?
ମୁଁ କହିଦେଇଛି ଆଉ।
ନାରାୟଣ ନାରାୟଣ କରି ବରପ୍ରାପ୍ତ ହୋଇ ଆସିଛୁ।
ଅବଶ୍ୟ ଦେବର୍ଷି।
ନାରାୟଣ ନାରାୟଣ।
ନିଶ୍ଚୟ ଦେବର୍ଷି।
କେଉଁ ବର ଦେଇଛନ୍ତି ଭଦ୍ରାସୁର?
ଏବେ କହୁଛି ଦେବର୍ଷି।
କେଉଁ ବର ଦେଇଛନ୍ତି ତୋତେ?
କଠୋର ତପସ୍ୟା କରିଲି ସେଦିନ ବସିଲି ସେ ମହେଶ୍ୱର, ବସିଲି ସେ ମହେଶ୍ୱର। ବର ଯାଚିଲେ ଦେବି, ତାକୁ ଭସ୍ମ ନିଶ୍ଚୟ କରିବି। ବର ଯାଚିଲେ ଦେବି, ରଖିବି ମାନ ଯାଇ ଶତ୍ରୁ ମମ ବିଶ୍ୱରେ ସମ୍ରାଟ ହେବି। ଯାଇ ଶତ୍ରୁ ମମ ବିଶ୍ୱର ସମ୍ରାଟ ହେବି। ଭୟରେ ଦେବତା ଶିର ଚଳେ ରହି ବେଲ ପାଦ ସେବି ନବିଯିବେ ସକଳେ। ଆକାଶରେ ବିକଳେ ନବିଯିବେ ସକଳେ।
ଆୟୁ ସେଥିପାଇଁ ତୋତେ ସାଧୁବାଦ ଭଦ୍ରାସୁର। କିନ୍ତୁ ଦେବଦେବ ମହାଦେବ ତୋତେ ବର ଦେଇଛନ୍ତି?
ଅବଶ୍ୟ ଦେବର୍ଷି।
ତୋତେ? ଆରେ, ମୋତେ କାହିଁକି ମଧ୍ୟ ସନ୍ଦେହ ଲାଗୁଛି।
ବାବାଜୀ, ଗୋଟାଏ ନା, ଗୋଟେ ପିମ୍ପୁଡ଼ିଟା ବି ମାରିବା।
ସେ ମୁଣ୍ଡରେ ମହି ଖର କରୁଥିଲି ଅର୍ପଣ।
ନାରାୟଣ ନାରାୟଣ, ଆରେ ନାରାୟଣ ନାରାୟଣ, ତୁ ତେଣୁ ମରିଯିବୁ, ମରିଯିବୁ। ନାରାୟଣ ନାରାୟଣ ନାରାୟଣ। ପୁଣି ଦେବଦେବ ମହାଦେବଙ୍କୁ ଭାବିଥିଲା ଜଣେ ପାଗଳ ଦେବତା, ଜଣେ ମହାନ ଜ୍ଞାନୀବନ୍ତ ମହା।